ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସଭାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସର୍ବଦା ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନ ସୁବିଧା ନିମନ୍ତେ ବିଭିନ୍ନ ଯୋଜନାରେ ପିଚୁ ଓ କଂକ୍ରିଟ ରାସ୍ତା ନିର୍ମାଣ କରି ଗମନାଗମନ ସହ ପରିବହନ ଆଦି କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ହେଲେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଇରାଶି ଗ୍ରାମ ପଞ୍ଚାୟତର ଛୋଟା ବସା ଛକ ପୂର୍ତ୍ତ ବିଭାଗ ରାସ୍ତାଠାରୁ ବରପଲ୍ଲୀକୁ ସଂଯୋଗ ହୋଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ରାସ୍ତାଟି ଏବେ ପାଲଟିଛି ଲୋକଙ୍କ ଦୁଃଖର କାରଣ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ରାସ୍ତା ପାଇଁ ହୀନସ୍ତା। ତେବେ ଏହି ରାସ୍ତାଟି ବର୍ତ୍ତମାନ ଖାଲଖମାରେ ପରିପୂର୍ଣ୍ଣ ହେବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ଗଛଲତା ମାଡ଼ି ଆସି ରାସ୍ତାକୁ ସଂକୁଚିତ କରିଛି। ଫଳରେ ରାସ୍ତା ଉପରେ ଅଧିକ ନିର୍ଭର କରୁଥିବା ବରପଲ୍ଲୀ, ଭୁଆଁଭୁଇଁ ଓ କଣ୍ଠିଆପଲ୍ଲୀ ଜନସାଧାରଣଙ୍କୁ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି। ଯାହାଫଳରେ ସେହି ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ, ଛାତ୍ରଛାତ୍ରୀ ଦୁର୍ଘଟଣାର ଶିକାର ହୋଇ ଅନେକ ବାର ହେଉଛନ୍ତି। ତେବେ ଯଦି ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କିମ୍ବା ଏସ୍ଡିଓଙ୍କୁ ଅଭିଯୋଗ କଲେ ସୁଦ୍ଧା ଏଯାବତ୍ କୌଣସି ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନାହିଁ। ଏହି ରାସ୍ତା ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନୁଦାନ ପ୍ରାପ୍ତ ଓ କାର୍ଯ୍ୟ ସମ୍ପାଦନ ଗ୍ରାମ୍ୟ ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲିଥିବା ପ୍ରାୟ 5 କିଲୋମିଟର ଲମ୍ବ ବିଶିଷ୍ଟ କଂକ୍ରିଟ ରାସ୍ତା ପାଇଁ ପ୍ରାୟ 1 କୋଟି 93 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହୋଇଛି। ନିର୍ମାଣ କିଛି ବର୍ଷ ପରେ ରୋଡରେ ପଡ଼ିଥିବା ମେଣ୍ଟାଲ ଉଠିବାର ମଧ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ସେ ରାସ୍ତାର ଦୃଶ୍ୟ ଯାହା ଖାଲଖମାରେ ଭର୍ତ୍ତି ହୋଇଛି। ତେବେ ସ୍ଥାନୀୟ ଲୋକେ ଏନେଇ ବହୁବାର ଅଭିଯୋଗ କଲେ ବି ଶୁଣିବାକୁ ଯେଭଳି କେହି ନାହାନ୍ତି। ନା ଶୁଣୁଛନ୍ତି ବିଭାଗୀୟ ଅଧିକାରୀ ଶୁଣୁଛନ୍ତି, ନା ଠିକାଦାର ଶୁଣୁଛନ୍ତି। କେବଳ ଯଦି କହିବା ଲୋକଙ୍କୁ ଅଭିଯୋଗ ପରେ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। କେବଳ ଲୋକଙ୍କର ଯାହା ଅଭିଯୋଗ ଆସୁଛି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେବଳ ଲୋକମାନଙ୍କୁ ଭୁଆଁ ବୁଲା ଚାଲିଛି, ଭୁଆଁ ବୁଲାଉଛନ୍ତି। ସ୍ଥାନୀୟ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ସେଇ ରାସ୍ତାର ଦୃଶ୍ୟ, ଖାଲଖମାରେ ଭର୍ତ୍ତି ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗଛଲତା ଉଠିଯିବା ଫଳରେ ରାସ୍ତା ଉପରକୁ ମାଡ଼ି ଆସିଛି, ଯେଉଁଥିପାଇଁ ରାସ୍ତା ବର୍ତ୍ତମାନ ସଂକୁଚିତ ମଧ୍ୟ ହୋଇଗଲାଣି। ଗୋଟେ ପଟେ ବର୍ଷା ଦିନ ସମୟରେ ରାସ୍ତା ପାର୍ଶ୍ୱରେ ଯେଭଳି ଭାବରେ ଗଛ ବୃକ୍ଷଲତା ବଢ଼ି ବଢ଼ି ଚାଲିଛି, ରାସ୍ତାକୁ ସଂକୁଚିତ କରିଛି। ରକ୍ଷଣାବେକ୍ଷଣର ଅଭାବ ମଧ୍ୟ ଯାହା ଆମେ ଦେଖିପାରୁଛନ୍ତି। ନା ରାସ୍ତାର ମରାମତି କରାଯାଉଛି, ନା ରାସ୍ତାର ରକ୍ଷଣାବେକ୍ଷଣ, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ବର୍ତ୍ତମାନ ସାଧାରଣ ଲୋକେ। ଏନେ ଅଧିକ ଆଲୋଚନା କରିବା, ଛତ୍ରପୁର ପ୍ରତିନିଧି ସୁଧୀର କୁମାର ନାହକ ଯୋଡ଼ି ହୋଇଛନ୍ତି। ସୁଧୀର, ପରିବହନ ସମସ୍ୟା ଦୂର ହୋଇପାରିବ, ଯାତାୟାତର ସମସ୍ୟା ଦୂର ହୋଇପାରିବ, କୋଉଠି ନା କୋଉଠି ଗମନାଗମନର ସୁବିଧା ଲୋକମାନେ ପାଇପାରିବେ, ଏଥିପାଇଁ ସରକାରଙ୍କ ନାନାଦି ଯୋଜନା, ଗ୍ରାମୀଣ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ରାସ୍ତା ତ ନିର୍ମାଣ ହେଲା, କିନ୍ତୁ ଖୁବ୍ କମ୍ ଦିନ ଭିତରେ କଂକ୍ରିଟ ପିଚୁ ସବୁ ଉଠିଗଲା, ଯାହାର ଦୁର୍ଦ୍ଦଶା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି।
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ଇଏ ହେଉଛି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଶେଷ ପ୍ରାନ୍ତରେ ରହିଛି ଏବଂ ତାକୁ ଲାଗି ପୁରୁଷୋତ୍ତମପୁର ବ୍ଲକ ରହିଛି, ଯାହା ଛତ୍ରପୁରଠୁ ବହୁ ଦୂରରେ ରହିଛି। ଏବଂ ଏଠାରେ ଲୋକମାନେ ଗମନାଗମନ ପାଇଁ ଯୋଉ ଆରଡି ରୋଡ ଉପରେ ଗୋଟିଏ ବହୁତ ଦୀର୍ଘ ବର୍ଷ ପରେ 2016 ମସିହାରେ ଏଠାରେ ଆରଡି ରୋଡଟି ନିର୍ମାଣ କରାଯାଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ, କିନ୍ତୁ ତାହା ସେତେବେଳେ ନିମ୍ନମାନର ଥିଲା କିମ୍ବା ସେତେବେଳେ ଲୋକମାନେ ଅଭିଯୋଗ କରିନଥିଲେ, କାରଣ ସେମାନେ ଆଶା କରିଥିଲେ ଏଇ ରୋଡଟି ତିଆରି ହେବ, ଆମର ଗମନାଗମନ ସୁବିଧା ହେବ। କାରଣ ଆର ନଦୀ ରହିଛି, ଆର ଉପାନ୍ତରେ ରହିଛି ନଦୀ ଏବଂ ପାହାଡ଼ ମଧ୍ୟ ରହିଛି, ଯାହାଫଳରେ ସେମାନେ ଜଙ୍ଗଲ ଏବଂ ଜମି ମଧ୍ୟ ଦେଇକି ସେମାନଙ୍କୁ ଯିବାକୁ ପଡୁଥିଲା। ଛୋଟିଆ ବଜାରଟି ରହିଛି ଛୋଟା ବସା ଛକ ପାଖକୁ। ତେଣୁକରି ସେମାନେ ଯୋଉ ରୋଡଟି ନିର୍ମାଣ କରାଯାଇଥିଲା ଦୀର୍ଘ କିଛି ବର୍ଷ ପରେ ତାହା ସମ୍ପୂର୍ଣ୍ଣ ଭାବରେ ଏଠାରେ ଯୋଉ ପିଚୁ ରହିଥିଲା ଉଠିଗଲା ଏବଂ ମେଣ୍ଟାଲରେ ଖାଲ ଖମାରେ ପରିପୂର୍ଣ୍ଣ ରହିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର ବିଷୟ ରହୁଛି ଏଇ ଯୋଉ ଦୁଇ ପ୍ରାନ୍ତରେ ରହିଛି ଯୋଉ ଗଛ ଗୁଡିକ ଏବଂ ବୁଦା ଗୁଡିକ ମାଳିଯିବା ଫଳରେ ରୋଡଟି ବହୁତ ସଂକୁଚିତ ହୋଇଯାଇଛି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇ ସମୟରେ ଏଇ ଅଭିଯୋଗ ନେଇ ସରପଞ୍ଚ, ସ୍ଥାନୀୟ ସରପଞ୍ଚ କଥା କୁହନ୍ତୁ, ସ୍ଥାନୀୟ ଲୋକମାନେ ବହୁବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲାନି। ଏବଂ ଶେଷରେ ପହଞ୍ଚିଛି ଏମବିସି ଟିଭି ତାର ଆଜି ଓଡ଼ିଶା ପ୍ରୋଗ୍ରାମକୁ ଏବଂ ଗ୍ରାଉଣ୍ଡ ଜିରୋରୁ ଦେଖାଇବ ଅଧିକାରୀମାନଙ୍କୁ ଏଠାର କୋଉ ଭଳି ଶୋଚନୀୟ ଅବସ୍ଥା ରହିଛି। ନିଶ୍ଚୟ ଭାବରେ ଆମେ ଆଲୋଚନା କରିବା, ସରପଞ୍ଚ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, କଣ ରହିଛି ସମସ୍ୟା, କଣ କଣ ଆଜି ପର୍ଯ୍ୟନ୍ତ ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ରନାଥ ବେହେରା, ସରପଞ୍ଚ, ପଇରାଶି ଗ୍ରାମ ପଞ୍ଚାୟତ, ଗଞ୍ଜାମ ବ୍ଲକ, ଗଞ୍ଜାମ। ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଶେଷ ଗ୍ରାମ, ଶେଷ ପଞ୍ଚାୟତ। ଏଇ ଯୋଉ ପଞ୍ଚାୟତର 10 ଖଣ୍ଡ ଗ୍ରାମ ଅଛି, 10 ଖଣ୍ଡ ଗ୍ରାମରୁ ବରପଲ୍ଲୀ ଠାରୁ ଛୋଟାବାସ ପର୍ଯ୍ୟନ୍ତ 5000 ପପୁଲେସନ ଏଇଠି ବସବାସ କରୁଛନ୍ତି। ସେଇ 5000 ଲୋକ ଯୋଉ ଯିବା ଆସିବା କରିବାରେ ଏଇ ପ୍ରଧାନ ଆଗେ ଆରଡି ରୋଡ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଯେତେବେଳେ ଏଇଟାକୁ ନିଆଗଲା, ସେଇଠି 5 ବର୍ଷ ପରେ ଏଇ ରୋଡଟି ତିଆରି ହୋଇଥିଲା। କିନ୍ତୁ ତାର କିଛି ବର୍ଷ ପରେ ଏତେ ଖରାପ ହେଇଯାଇଛି, କିନ୍ତୁ ସେମାନେ ଟିକେ ରିପେୟାର କରିବେ, କିନ୍ତୁ ତାପରେ ଖରାପ ହୋଇଯାଉଛି। କିନ୍ତୁ ଏହାପରେ ଏବେ ବର୍ଷେ ହେଲା ଆମେ ଅଭିଯୋଗ କରି ଆସୁଛୁ, ସେମାନେ ତାହାର କିଛି ପଦକ୍ଷେପ ନେଉନାହାନ୍ତି। କହୁଛନ୍ତି ଆମର କାର୍ଯ୍ୟକଳାପ ସରିଗଲା। କାର୍ଯ୍ୟକଳାପ ସରିଗଲା ମିନ୍ସ ଏଇଟାକୁ କିଏ କରିବ? ଯଦି କିଏ କରିବନି, ତାହେଲେ ଆମର ଯୋଉ 5000 ଲୋକ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇଠୁ ଭୂମିରୁ ବରପଲ୍ଲୀରୁ 3 କିଲୋମିଟର ରାସ୍ତା, ସେଇଠି ଗୋଟେ ହାଇସ୍କୁଲ ଅଛି। ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ସେମାନେ ରାତି ଅଧରେ ଟ୍ୟୁସନକୁ ଯାଉଛନ୍ତି। ସେଇଠିକି ଟ୍ୟୁସନ ଗଲାବେଳେ ତାଙ୍କେ ଶିକାରରେ ଆକ୍ରମଣ ହେଇପାରନ୍ତି। ଯେତିକି ମାନେ ଏତେ ରୋଡ ସଂକୋଚନ ହେଇଯାଇଛି, ଗଛ ପତ୍ର ଆସିକିରି ସେ ମାନେ ନାହିଁ ନଥିବା, ମାନେ ଛୋଟ ପିଲାମାନେ ବି ଅସୁବିଧା ହଉଛନ୍ତି। ପବ୍ଲିକ ତ ବଡ ଲୋକ ବି ଅସୁବିଧା ହଉଛନ୍ତି, କିନ୍ତୁ ସ୍କୁଲ ପିଲା ବି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆର ତୁରନ୍ତ ପ୍ରତିକାର କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆଉ ଆମେ ସବୁ 5000 ଲୋକ ଯାଇ କଲେକ୍ଟର ଅଧୀନରେ ସମ୍ମୁଖୀନ ହବୁ।
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ, ଇଏ ହଉଛନ୍ତି ସରପଞ୍ଚ ରହିଛନ୍ତି। ସରପଞ୍ଚ ଯେତେବେଳେ ଅଭିଯୋଗ କରୁଛନ୍ତି, ସେତେବେଳେ ଅଧିକାରୀ ଆସି ଯଦି ଏ ଜାଗାରେ ପହଞ୍ଚିଥାନ୍ତେ, କଣ କରାଯିବ ମଧ୍ୟ ଚିନ୍ତା କରିଥାନ୍ତେ, ତାହେଲେ ଲୋକମାନେ ଉପକୃତ ହୋଇପାରିଥାନ୍ତେ। ଯଦି ସରପଞ୍ଚ କହୁଛନ୍ତି ହେଇପାରୁନି, ତାହେଲେ ସ୍ଥାନୀୟ ଲୋକମାନେ ମଧ୍ୟ କଣ ଅଭିଯୋଗ କରୁଛନ୍ତି ଆମେ ଆଲୋଚନା କରିବା ଏଠାରେ। କଣ କହିବେ ଆଜ୍ଞା, ଆଜି କେତେ ବର୍ଷ ହେଲା ଏ ରୋଡଟି ରହିଥିଲା?
ଦୀର୍ଘ 5 ବର୍ଷ ହେଲା ଏ ରୋଡ ଆରଡି କଣ୍ଟ୍ରାକ୍ଟର କରିଥିଲେ। କରିବାର ବର୍ଷେ ହେଇନି, ଏ ରୋଡ ଖରାପ ହେଇଗଲା। ଆମେ ବାରମ୍ବାର ଯାଇକିରି ଏସଡିଓ, ଜେଇଙ୍କୁ ସମସ୍ତଙ୍କୁ କହିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ହେଇପାରୁନି। ଆଉ ଦେଖୁଛନ୍ତି ଆପଣ କି ଭିଡ଼ିଓରେ ବି ଦେଖୁଥିବେ ସାର୍, ଦି ପଟ 5 ଫୁଟ ସବୁ ରାସ୍ତା କି 4 ଫୁଟ ରାସ୍ତା ଅଛି, ଦି ପଟ ପୁରା ଘାସ ମାଡ଼ିକିରି ପୁରା ଇଏ ହେଇକିରି ଅଛି। ଆଉ ସେପଟେ ହାଇସ୍କୁଲ ଗୋଟେ ଅଛି, ଏଇଠୁ ପିଲା ପୁରା ଶହ ଶହ ପିଲା ରାତ୍ର ଯିବା ଆସିବା କରୁଛନ୍ତି ଟ୍ୟୁସନକୁ, କେତେବେଳେ କ'ଣ ଅସୁବିଧା ହବ, ଆଉ ସେଥିପାଇଁ ଆରଡି ବିଭାଗ ଦାୟୀ ରହିବେ। ଆଉ
କେତେ ଥର ଆପଣ ଜଣାଇଲେଣି?
ପ୍ରତିଥର ଏସଡିଓକୁ ସମସ୍ତଙ୍କୁ ଯାଇ ଜଣାଉଛୁ।
କଣ କହୁଛନ୍ତି?
ହଁ, ଯାଉଛୁ, କରୁଛୁ, ପଠଉଛୁ, ଏଇଭଳିଆ ଚାଲିଛି।
କଣ ଆବଶ୍ୟକ, କଣ କରିଲେ ଆପଣଙ୍କର ସମସ୍ୟା?
ଏଇଟା ତ ଦି ପଟ ସଫା କରିବାକୁ ପଡିବ। ଯୋଉ ଖାଲ କଣା ଅଛି ସେ ସବୁ ପେସ୍ ମାରିକି ଯାହା କରିବା କଥା, ତାଙ୍କେ ଅଫିସିଆଲ ଯେମିତି ହଉଛି କାମ ସେଇଭଳିଆ କରିବାକୁ ପଡିବ।
ଆର ଯଦି ଆରଡି ଡିପାର୍ଟମେଣ୍ଟ କରୁନି, ଆପଣ ଅନ୍ୟ କୋଉ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ?
ନା, ଏଇଟା ହଉଛି, ଏଇଟା ଆରଡି ରୋଡ। ପଞ୍ଚାୟତ ସମିତିକି ଯାଇ କହିଲେ ବି ସେଇଟା ଆରଡି ରୋଡ, ଆମେ କଣ କରିପାରୁ? ଆରଡି ରୋଡ ଆରଡି କରିବ।
ତ ଆରଡି ଏବେ ମାନୁନି?
ମାନୁନି, କରୁନାହାନ୍ତି, ଆସୁଛନ୍ତି, ଯାଉଛନ୍ତି, ଯାଉଛି ବୋଲି କହୁଛନ୍ତି, ଆସୁନାହାନ୍ତି।
ତାଙ୍କର କାର୍ଯ୍ୟ ସମ୍ପାଦନ ହେଲା ଏବଂ କେତେ ବର୍ଷ ହେଲା ଏଇ ଅବସ୍ଥାର ସମ୍ମୁଖୀନ ହଉଛନ୍ତି?
ସବୁ ଦୀର୍ଘ କାମ ସରିଲାଠୁ ଆଜ୍ଞା 4 ବର୍ଷ ହବ।
ତ ଏଇ ରାସ୍ତାରେ କୋଉମାନେ ନିର୍ଭର କରୁଛନ୍ତି, କୋଉ କୋଉ ଗାଁ, କେତେ ଲୋକ?
କଣ୍ଠିଆପଲ୍ଲୀ, ଭୁଆଁଭୁଇଁ, ବରପଲ୍ଲୀ, ପ୍ରାୟ 6000 ଲୋକ, ଅଲାଡ଼ି ଗାଁ, ଆଉ ସ୍କୁଲ ପିଲା ତ ଶହ ଶହ ପିଲା ହାଇସ୍କୁଲ ଯାଉଛନ୍ତି, ଆସୁଛନ୍ତି।
ଗୋଟେ ହାଇସ୍କୁଲ ରହିଛି ତ ଆପଣଙ୍କର ଏ ଯୋଉ ଜୀବିକା କଣ ରହିଛି, ଏ ଗାଁର ଜୀବିକା କଣ ରହିଛି, ଆଉ ଏ ରୋଡ କଣ ଅଧିକ ନିର୍ଭର କରେ?
ବରପଲ୍ଲୀରେ। ଜୀବିକା କିଛି ନାହିଁ ଆଜ୍ଞା, କଷ୍ଟ ସବୁ ଚାଷ ମାରୁ, ଚାଷ କଲେ ଚଳୁଛନ୍ତି, ଆଉ କିଛି ନାହିଁ।
ଆଜ୍ଞା କଣ କହିବେ, ଦୀର୍ଘ ବର୍ଷ ହେଲା ଆପଣ ତ ଅନୁଭବୀ, କିନ୍ତୁ କଣ ପାଇଁ ଆଜି ରୋଡଟି ହଉନି, କାହାକୁ ଆପଣ ମାନେ ଅନୁଭବ କରୁଛନ୍ତି ଏହା ତ୍ରୁଟି ରହୁଛି କୋଉଠି?
ମୁଁ ଏକ୍ସ ସରପଞ୍ଚ ବଂଶୀଧର ବେହେରା। ଦୀର୍ଘ ଦିନ ହେଲା ଆସ୍କା ବରପଲ୍ଲୀ ହୁମା ରୋଡ, ଆସ୍କା ହୁମା ବରପଲ୍ଲୀ ରୋଡ ଏଭଳି ହେଉଛି ଏଇଟା ନା। ଆମେ ବାରମ୍ବାର ଏସଡିଓ ଓଭରସରମାନଙ୍କୁ ଜଣେଇଲେ ସୁଦ୍ଧା ଆର ନଟା କଣ୍ଟା ସଫା କରୁନାହାନ୍ତି। ଶହ ଶହ ଲୋକ ରାତି ଅଧରେ ବି ଯାଉଛନ୍ତି, ପିଲାମାନେ ସ୍କୁଲକୁ ଯାଉଛନ୍ତି, ନଟା ମାଡ଼ିକିରି 3 ଫୁଟ 4 ଫୁଟ ରାସ୍ତା ଅଛି। ତୁରନ୍ତ ଏହାକୁ ସଫା କଲେ ଆମେ ବିଶେଷ ଉପକୃତ ହେବୁ। ସେଥି ସକାଶେ ବିଭାଗୀୟ ଅଧିକାରୀମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ସେଇ ଯୋଜନାରେ ନିମ୍ନମାନର କାମ ହେଇଥିବା ଯୋଗୁଁ ଆମେ କ'ଣ ଜାଣୁ, ହଁ କାମ ତ ହେଉଛି, ରୋଡ଼ଟା କାମ ହେଇଯାଉ ବୋଲି ଆମେ ଏମିତି କାମ ହବ, ସେ ଅଳ୍ପ ଦିନରେ ସବୁ ପିଚୁ ଉଠିଗଲା, ସେ ସିମେଣ୍ଟ କଂକ୍ରିଟ ଉଠିଗଲା, ଲୋକ ପିଲାମାନେ ପଡ଼ିକିରି ଇଞ୍ଜୋର୍ଡ ହେଉଛନ୍ତି। ସେ ବାରମ୍ବାର ଜଣେଇଲେ ସୁଦ୍ଧା କୌଣସି ଅଧିକାରୀମାନେ ଏଠି ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ଏହାର ପଦକ୍ଷେପ ନେଲେ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାବୁ। ଆପଣମାନେ ଯଦି ଏହାର ପ୍ରତିକାର ନ କରନ୍ତି, ତାହେଲେ ଆମେ କଲେକ୍ଟର ପାଖକୁ ଯାଇ ଅଭିଯୋଗ କରିବୁ। ଏ ଆମର 5000 6000 ଲୋକ ଅଛନ୍ତି, ଏମାନଙ୍କୁ ଧରି ଯାଇ ଆମେ ଅଭିଯୋଗ କରିବୁ। ତୁରନ୍ତ ଏଇ ରୋଡର କାମ ତୁରନ୍ତ ସଫା କରନ୍ତୁ, ନହେଲେ ଆମେ
ନିଶ୍ଚିତ ଭାବରେ ସୁଧୀର, ଆମେ ଶୁଣିପାରୁଛନ୍ତି କିଭଳି ଭାବରେ ଲୋକଙ୍କର ଅଭିଯୋଗ ଆସୁଛି ଯେ ସେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ଏସଡିଓ ଅଛନ୍ତି, ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ ସେମାନେ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ତାଙ୍କ ଅଭିଯୋଗ ମଧ୍ୟ ଖାତିର କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଆରଡି ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ଏସଡିଓ ଯିଏ ଅଛନ୍ତି ଅରବିନ୍ଦ ସ୍ୱାଇଁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆସନ୍ତୁ ପ୍ରଥମେ ଶୁଣିନେବା ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ସେ ଗଞ୍ଜାମ ବ୍ଲକର ପୋଇରାଶି ପଞ୍ଚାୟତ PWD road ଠାରୁ ବରପଲ୍ଲୀ ରାସ୍ତାଟା ସାର୍ ସେମାନେ ଅଭିଯୋଗ ଜଣେଇଛନ୍ତି, ଆପଣମାନଙ୍କୁ ମଧ୍ୟ ଦେଇଛନ୍ତି ବୋଲି କହୁଥିଲେ ହେଲା।
ଆଜ୍ଞା।
ତ ଆଜି ପର୍ଯ୍ୟନ୍ତ ତାର ସମସ୍ୟା ସମାଧାନ ହେଇପାରୁନି, କ'ଣ ରହିଛି ସାର୍?
ସେଇଟା PMGSY ରୋଡଟା ଆମର, ସେଇଟା 5 ଇୟର କମ୍ପ୍ଲିଟେଡ୍, ପ୍ରପୋଜାଲ ଯାଇଛି ରିପେୟାର ପାଇଁ। ପ୍ରପୋଜାଲ ଆପ୍ରୁଭ ହେଇକି ଆସିଲେ ଆମେ କାମ କରିବୁ।
ତା ପୂର୍ବରୁ ସାର୍ କିଛି ସମସ୍ୟା ସମାଧାନ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ ଆପଣଙ୍କ?
ନାଇଁ, ସେମିତି ତ ଆମର କିଛି ରହୁନି ଆମର ଆରଡିରେ।
ସାର୍ ସେ
ମାନେ ଆଜ୍ଞା, ସେଇଟା ଆମର 5 ଇୟର ମାନେ ରିପେୟାର ପାଇଁ ଯାଇଛି ସେଇଟା। ଆପଣ କଣ ମାନେ କଣ ହେଇଛି କି ପ୍ରୋବ୍ଲେମ?
ସାର୍, ସେ ଯୋଉ ଗଛ ଲତା ପୁରା ରୋଡ ଉପରକୁ ମାଡ଼ି ଯାଇଛି, ୱିଥ୍ ରୋଡ ମଧ୍ୟ ବହୁତ ଖରାପ ହେଇଯାଇଛି ସାର୍।
ହଁ,
ତ ସେମାନେ
ନାଇଁ, ରୋଡ ଖରାପ ହଉଛି, ରିପେୟାର ପାଇଁ ଆମର ଯାଇଛି, ମାନେ ଆମର ଆପ୍ରୁଭାଲ ଆସିଲା ପରେ ଆମେ ଏଷ୍ଟିମେଟ ଦେଇକି ଟେଣ୍ଡର ହବ, ଯାଇକି କାମ ହବ।
ସାର୍, 2022 ମସିହାରୁ ଯଦି ତା କାମ ସରିଲାଣି, ତା ପରବର୍ତ୍ତୀ ସମୟରେ ରୋଡ ତ ବହୁତ ଖରାପ କଦର୍ଯ୍ୟ ହେଇଛି।
ସେଇଟା ଅଲରେଡି ଆମେ ଦେଇଦେଇଛୁ।
ସେମାନେ ବାରମ୍ବାର ଲେଖିଲା ପରେ ମଧ୍ୟ।
ନାଇଁ, ଆମେ ଗତ ବର୍ଷଠୁ ପ୍ରପୋଜାଲ ଗଲାଣି। ତାପରେ ଆଉଥରେ ଏପ୍ରିଲ ମାସରେ ବି ଆମେ ଦେଇଛୁ ପ୍ରପୋଜାଲ।
ନାଇଁ ସାର୍, ଯଦି ପ୍ରପୋଜାଲର ବିଳମ୍ବ ହଉଥିବ, ପ୍ରକଳ୍ପ ଯଦି ବିଳମ୍ବ ହଉଛି, ତ ସାର୍ ତାହେଲେ ଲୋକମାନେ ଅସୁବିଧା।
ସେଇଟା ଫେଜ୍। ହଁ। ନାଇଁ, ସେଇଟା ପ୍ରପୋଜାଲ ମାଗିଲେ ଆମେ 5 ଇୟର ମେଣ୍ଟେନାନ୍ସ ସରିଲା ଯେବେ ତାପରେ ଆମେ ଦେଇପାରିବା। 5 ଇୟର ମେଣ୍ଟେନାନ୍ସ ଥିଲା ସେଇଟା PMGSY ରୋଡଟା।
ତାର 5 ଇୟରଟା ସାର୍ 22 ଟୁ ସରିଗଲାଣି ତ ନା?
ହଁ, ନାଇଁ, କେବେ ସରିଲା ମୁଁ ଦେଖିବାକୁ ପଡିବ, କିନ୍ତୁ ପ୍ରପୋଜାଲ ଏବେ ଯାଇଛି।
ହଁ ସାର୍, ତ ଏ 3 ବର୍ଷ ଭିତରେ ସାର୍
ଗତ ବର୍ଷ ଆପ୍ରୁଭ, ଗତ ବର୍ଷ ଦେଇନଥିଲେ, ଗତ ବର୍ଷ ସେଇଟା ଆପ୍ରୁଭ କରିନଥିଲେ, ଏ ବର୍ଷ ଯାଇଛି ପ୍ରପୋଜାଲ।
ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସାର୍ ପ୍ରପୋଜାଲ ଏ ବର୍ଷ ଗଲା, ତ ଲୋକମାନେ ସେଇଟା ଆଜ୍ଞା ଆପଣଙ୍କ କହିବାଟା ଠିକ ଅଛି, କିନ୍ତୁ ସାର୍ ତାର ସମସ୍ୟା ସମାଧାନ ହେଇପାରୁନି, ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସାର୍।
ଆଜ୍ଞା, ଆମକୁ ଆମର ସେମିତି କିଛି ଏମର୍ଜେନ୍ସି ଫଣ୍ଡ ବି ନାହିଁ ଯେ ଆମେ କିଛି କରିପାରିବୁ।
ସାର୍।
ସେଇଟା ହଉଛି ଅସୁବିଧା, ଆପଣ ତ ଜାଣିଥିବେ, ମୁଁ ଆଉ କଣ କହିବି। ଆଉ ସେଥିପାଇଁ ଆମେ ଦେଖୁଛୁ, ଏଇ ବର୍ଷ ତ କହିଛନ୍ତି ଆପ୍ରୁଭ ହେବେ, ଇମିଡିଏଟଲି କରିଦେବେ ପାଖାପାଖି ହେଲେ ଆମେ ତାପରେ ଟେକଅପ୍ କରିପାରିବା କାମଟା।
ସାର୍, ତା ପାଇଁ କିଛି ଆପଣଙ୍କର ମଧ୍ୟ ଏମିତି କିଛି ବିକଳ୍ପ ନାହିଁ? ଯୋଉ ରୋଡ ସାଇଡରେ ଗଛଟାକ ମାଡ଼ି ଯାଇଛି, ପୁରା ସଂକୁଚିତ ହେଇଯାଇଛି ରୋଡଟା
ନାଇଁ, କିଛି ପୁଣି ଶୁଣନ୍ତୁ, ଯାହାକୁ କହିବୁ ସେ ତ ପୁଣି କିଛି କାମ ଏଗ୍ରିମେଣ୍ଟ ହେଲେ ତ କିଛି କରିପାରିବେ। ଆମର ସେତିକି ଫଣ୍ଡ ବି ରହୁନି ଏମର୍ଜେନ୍ସି ପାଇଁ, କଥାଟା ବୁଝିଲେ?
ସାର୍।
ନହେଲେ ଆମେ ଯେମିତି PWD ରହୁଛି କି ଇରିଗେସନରେ ରହୁଥିଲା, ଆମେ ସେମିତି କରିଦଉଥିଲୁ, କିନ୍ତୁ ଆମର ଆରଡିରେ ବି ବନ୍ଦ ହେଇଯାଇଛି, ଆପଣ ତ ଜାଣିଛନ୍ତି। ଆଉ ସେଥିପାଇଁ ଆମେ କିଛି କରିପାରୁନୁ, କାହାକୁ କହିବୁ? ତ ଆମେ ଦେଖୁଛୁ ଏଇଟା ମୁଁ ଆପଣ ଆଜ୍ଞା।
ଯଦି ସାର୍ ପ୍ରୋଜେକ୍ଟ ପାସ୍ ହେଇକି ଆସିବ, ଫାଇନାଲ ହେଇକି ଆସିବ, ତ କେବେ ଆସିବ ସାର୍?
ଆଜ୍ଞା। ସେଇଟା ଗଲାଣି, ଏପ୍ରିଲ ମାସରୁ, ମେ ମାସରୁ ଗଲାଣି।
ସାର୍।
ତ ଆପ୍ରୁଭ ହେଇକି ଆସିଲା ପରେ ମୁଁ ଆପଣଙ୍କୁ ଟିକେ ବୁଝିକି କହିବି, ନହେଲେ ଆପଣ ମତେ ଦିନେ ଦିନ ପରେ ଟିକେ କଲ୍ କରିବେ, ନହେଲେ ମୁଁ ଆପଣଙ୍କୁ ଜଣେଇଦେବି ବୁଝିକି କେବେ ଆସିବ, କଣ ତା ଷ୍ଟାଟସ୍ କଣ ଅଛି।
ନିହାତି ସୁଧୀର, ଆମେ ଶୁଣିପାରୁଛନ୍ତି ଯେତେବେଳେ ଆପଣ ପ୍ରତିକ୍ରିୟା ହସ୍ତଗତ କରିଥିଲେ ଅରବିନ୍ଦ ସ୍ୱାଇଁ ଯିଏ SDO ଅଛନ୍ତି RD ଡିପାର୍ଟମେଣ୍ଟର, ତାଙ୍କର ଯେତେବେଳେ ପ୍ରତିକ୍ରିୟା ଆପଣ ହସ୍ତଗତ କରୁଥିଲେ, ତାଙ୍କର ଯେଉଁଭଳି ଭାବରେ ଖାମଖିଆଲି ଭାବରେ ଯେଉଁ ପ୍ରତିକ୍ରିୟା ସେ ରଖୁଥିଲେ, ସାମାନ୍ୟ ଗଛ ଯେଉଁ ମାଡ଼ି ଆସିଛି ରାସ୍ତା ଉପରକୁ ତାକୁ ହଟାଇବା ପାଇଁ ମଧ୍ୟ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଅତି ଖାମଖିଆଲି ମନୋଭାବ ପୋଷଣ କରୁଥିବା ଭଳି ଯାହା ଆମକୁ ଅନୁମାନ କରିହେଲା। ଆପଣ ମଧ୍ୟ ସିଧାସଳଖ ତାଙ୍କର ଯେତେବେଳେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରୁଥିଲେ, ଆପଣଙ୍କୁ କ'ଣ ଲାଗିଥିଲା? ସେମାନେ ଗ୍ରାମବାସୀଙ୍କ କଥାକୁ, ଏ ଅସୁବିଧାକୁ, ଯେଉଁ ସମସ୍ୟା ଗ୍ରାମବାସୀମାନେ ଭୋଗୁଛନ୍ତି ସେମାନଙ୍କ ସମସ୍ୟାକୁ ସେ କେତେ ବାସ୍ତବରେ କେତେ ଗ୍ରହଣ କରିଛନ୍ତି ଆଉ ତାଙ୍କର ଏ ପ୍ରତିକ୍ରିୟା କେତେ ଗ୍ରହଣଯୋଗ୍ୟ?
ନିଶ୍ଚୟ ଭାବରେ ସେମାନଙ୍କ ସାଙ୍ଗରେ ଯେତେବେଳେ ମୁଁ ଯୋଗାଯୋଗ କରିଥିଲି, SDO ସାରଙ୍କ ସାଙ୍ଗରେ କଥା ହଉଥିଲି, ଯେତେବେଳେ ଲୋକଙ୍କର ସମସ୍ୟା ବାରମ୍ବାର ଘଟୁଛି, ବାରମ୍ବାର ଛାତ୍ରଛାତ୍ରୀ ମାନେ ଏଠାରେ ଅଭିଯୋଗ କରୁଛନ୍ତି, ବାରମ୍ବାର ସେମାନେ ତାର ଦୁଃଖ ଦର୍ଶତା ପାଉଛନ୍ତି, ତଥାପି ସେମାନଙ୍କର ମନରେ ଟିକେ ବି ତିଳେ ହେଲେ ମଧ୍ୟ କୌଣସି ବିକଳ୍ପର ପନ୍ଥା ନାହିଁ। କାରଣ ସେମାନଙ୍କର ଗୋଟିଏ କଥା ହଉଛି, ଡିପାର୍ଟମେଣ୍ଟରୁ ଟଙ୍କା ଆମେ ଦେଇଛୁ, ଆମେ ପ୍ରକଳ୍ପ ପଠେଇଛୁ, ସେ ପ୍ରୋଜେକ୍ଟଟି ପାସ୍ ହେଇକି ଆସିଲା ପରେ କାର୍ଯ୍ୟ କରିବୁ। ତାହେଲେ ଏତିକି ଦିନ ସରକାର କୁହନ୍ତୁ, ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦ କୁହନ୍ତୁ, ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ପ୍ରପୋଜାଲରେ 4-5 ବର୍ଷ ଲୋକମାନେ ଭୋଗିଲା ପରେ, ଦୁର୍ଦ୍ଦଶା ଭୋଗିଲା ପରେ ଯଦି ଏବେ ପ୍ରପୋଜାଲ ଯାଉଛି 2025 ମସିହାରେ, ତାହେଲେ ଅନୁମାନ କରୁଥିବେ ଏ ପ୍ରକଳ୍ପ ଆସିପାରେ ନ ଆସିପାରେ। ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଭାଗ୍ୟଲକ୍ଷ୍ମୀ। ନିଶ୍ଚୟ ଭାବରେ ଲୋକ ଏଠାରେ ଭୋଗୁଛନ୍ତି, ଦୁଃଖ କଷ୍ଟ ପାଉଛନ୍ତି, କିନ୍ତୁ କାହା ମଧ୍ୟରେ ମଧ୍ୟ ନିଘା ନାହିଁ। ତେଣୁକରି ସମସ୍ତ ଅଧିକାରୀ ଆମ ନ୍ୟୁଜକୁ ଯେତେବେଳେ ଦେଖୁଛନ୍ତି, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବା ଯେ ଯେତେବେଳେ ଏଇ ସମସ୍ୟା ହେଇଛି ଲୋକଙ୍କର, ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ୱାର୍ଡ ମେମ୍ବର ଜଣେ ମହିଳା ରହିଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ଭାଗ୍ୟଲକ୍ଷ୍ମୀ ଆମ ସାଙ୍ଗରେ ଯୋଡି ହୋଇଛନ୍ତି, ଆମେ ଆଲୋଚନା କରିବା।
ମୁଁ ପଇରାଶି ପଞ୍ଚାୟତର ଭୁଆମେରି ୱାର୍ଡ ମେମ୍ବର କହୁଛି। ଏ ଯୋଉ 4 ବର୍ଷ ଧରି ଆମର ଯୋଉ ରାସ୍ତା ତିଆରି ହେଇଥିଲା, ଏ ରାସ୍ତା ପୁରା ସମ୍ମୁଖୀନ ହେଇଯାଇଛି। ଦି ସାଇଡ ନଟାପତ୍ର ଘେରି ରହିଛି। ପିଲାମାନେ ଆମର ସ୍କୁଲ ଯାଇପାରନ୍ତି, କଲେଜ ଯାଇପାରନ୍ତି। ଯଦି ଗୋଟେ ଅଟୋ ଆସିଲା, ସେମାନେ ପାସ୍ ହେଇ ସାଇକେଲ ପାସ୍ କରିପାରୁନାହାନ୍ତି। ଆପଣମାନେ କେମିତି ତୁରନ୍ତ ଏ ରୋଡଟାକୁ ସମାଧାନ କରନ୍ତୁ।
ନାଇଁ, ଆପଣ କାହାକୁ ଜଣେଇଛନ୍ତି ଅଧିକାରୀ ମାନଙ୍କୁ?
ହଁ, ଅଧିକାରୀ ମାନଙ୍କୁ ଆମେ ଜଣେଇଛୁ, ବାରମ୍ବାର ଜଣାଉଛୁ। ଆମର ବହୁତ ସମ୍ମୁଖୀନ ହଉଛି। ଏଠି ଖର ଖର ଗୋଟେ ନାଳ ଅଛି, ସେ ନାଳକୁ ଗାଧେଇ ଆସୁଛନ୍ତି।
ଆଉ ପିଲାମାନେ କଲେଜ ଏପଟେ ଦେଇ ଯାଉଛନ୍ତି, ଆମର ଛୋଟ ଆଶା ଗୋଟେ ହାଇସ୍କୁଲକୁ ଯାଉଛନ୍ତି, ବରପୁଲି ହାଇସ୍କୁଲ ଅଛି, ଛୋଟ ଆଶା ଗଲେ ସେମାନେ କଲେଜ ଯିବେ, ସେମାନେ ଛୋଟ ଆଶା ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ପଡୁଛନ୍ତି। ଆପଣମାନେ ଯଥାଶୀଘ୍ର ଏ ରୋଡଟାକୁ ମରାମତି କରିଲେ ମୁଁ ଆପଣଙ୍କୁ
କେତେ ବର୍ଷ ହେଲା ଆପଣ ଏମିତି ହଇରାଣ ହଉଛନ୍ତି?
4 ବର୍ଷ 5 ବର୍ଷ ହେଲା।
ଅସୁବିଧା ହଉଛି।
ଯେତେ ଶୀଘ୍ର ମରାମତି କରିବେ ଆମେ ଉପକୃତ ହବୁ ଏତିକି।
ସ୍କୁଲ ଯାଉଛୁ ବାପା, ତମ ନାଁ କଣ?
ଆୟୁଷ ଦାସ।
ସ୍କୁଲ ଯେତେବେଳେ ଯାଉଛ କଣ କଣ ଅସୁବିଧାର ସମ୍ମୁଖୀନ ହଉଛ ତମ ମାନେ?
ସାର୍, ରୋଡରେ କିଏ ପଡିଯାଉଛି ତ କାହା ଗୋଡ ହାତ ଭାଙ୍ଗି ଯାଉଛି। ସାର୍, ନଟା ରହିକିରି ସାର୍ ଗାଡି ଆଇଲେ ସାର୍ ଯାଇପାରୁନି।
ଯାଇପାରୁନାହାନ୍ତି। ଆଉ କଣ କଣ ଅସୁବିଧା ହଉଛି?
ସାର୍, ଆଉ ପିଲାମାନେ ନଟାରେ ପଡିଗଲେ ସାର୍ ଗୋଡ ମାଡ଼ ହେଇଯାଉଛି, ସାପ ଚୋବେଇ ଦଉଛି।
ଦେଖନ୍ତୁ, ବାରମ୍ବାର ଆମେ ଅଭିଯୋଗ କରିଛୁ, ଆପଣଙ୍କର ପ୍ରତିକ୍ରିୟାକୁ ନେଇକି ମଧ୍ୟ ସେଇ ଯୋଉ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ। ସେ କହିବା କଥା ହଉଛି ଯେ ପ୍ରୋଜେକ୍ଟଟି ରଖିଛୁ ଆମେ, ଏ ବର୍ଷ ରଖାଯାଇଛି, ପ୍ରୋଜେକ୍ଟ ଆସିଲେ ହିଁ କାମ ହବ। କଣ କହିବେ ତା ଉପରେ?
ସାର୍, ଏଇଟା 2016ଠୁ ହେଇଥିଲା, 21 ପର୍ଯ୍ୟନ୍ତ ଶେଷ। କିନ୍ତୁ ତାପରେ 21ଠୁ ପ୍ରାୟ 4 ବର୍ଷ ହେଇଗଲା, 2025 ସୁଦ୍ଧା କିଛି ପ୍ରପୋଜାଲ ଆସିନି। ଏଇଟା ଡିଭିଜନ 2ରେ ଯାଉଛି, ବ୍ରହ୍ମପୁର ଡିଭିଜନ 2 ଯାଇକିରି ବି ଆମେ RD 2ରେ ଯାଉଛି। ଏଇଟା କହିଲେ ହେଲେ ବି ବାର ବାର ଯାଇକିରି ଅଭିଯୋଗ କଲେ ବି ଆଇରେ ପ୍ରଶାସନ ବି କିଛି କର୍ଣ୍ଣପାତ କରୁନାହିଁ ବି। ତଥାପି ଆମର ଏଇଠି ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ସ୍କୁଲ ପିଲାମାନେ ଯେ ଯିବା ଆସିବା ଅସୁବିଧା ହେଉଛି। ଆମର ଏଇଠି ଏ ପଞ୍ଚାୟତଟା 10 ଖଣ୍ଡ ଗାଁକୁ ନେଇକିରି ଗଠିତ, 6000 ପାପୁଲେସନକୁ ନେଇ ଗଠିତ। କିନ୍ତୁ ସ୍କୁଲ ଗୋଟେ ପଞ୍ଚାୟତକୁ, ସେଇ ସ୍କୁଲରେ 600 700 ପିଲା ପଢୁଛନ୍ତି, ରାତିର ଟିଉସନ ବି ଯାଉଛନ୍ତି। ଏ ରୋଡର ସଂକୁଚିତ ଅବସ୍ଥା ଯୋଗୁଁ ବହୁତ ଅସୁବିଧା ହେଉଛି। ତା ସହିତ ବିଭାଗୀୟକୁ ମଧ୍ୟ ଜଣେଇଥିଲେ ବି ଆର କିଛି
ଦେଖନ୍ତୁ, ଆଜି ଛାତ୍ରୀ ମାନଙ୍କ ପାଇଁ ଦୁନିଆ ନିୟମ ଆସୁଛି, ସୁରକ୍ଷା କଥା ଚିନ୍ତା କରାଯାଉଛି। ଆପଣଙ୍କର ଏ ରୋଡଠୁ ଆମେ ଦେଖିକି ଆସିଲୁ ଯେ ଦୁଇ ପକ୍ଷରେ ଗଛ ରହିଛି ଏବଂ ଜଙ୍ଗଲ ଟାଇପର ରହିଛି। ଏଇଠି ଛାତ୍ରୀ ମାନେ କେତେ ସୁରକ୍ଷିତ? ଝିଅ ମାନେ, ଛାତ୍ରୀ ମାନେ, ମହିଳା ମାନେ କେତେ ସୁରକ୍ଷିତ?
କାଲି ଆଜ୍ଞା, କାଲି ଜଣେ ଲୋକ ବାରାର ସମ୍ମୁଖୀନ ହେଇଛି, ସିଏ ବର୍ତ୍ତମାନ ମେଡିକାଲରେ ପଡିଛନ୍ତି। ଏଇ ଅବସ୍ଥା ଯୋଗୁଁ ଲତା ବୁଦା କିଛି ସଫା ହେଇପାରୁନି। 4 ବର୍ଷ ହେଲା ବି ଅଭିଯୋଗ କଲେ ବି ତାର କିଛି ସମାଧାନ ହେଇପାରୁନି। ସେଥି ଯୋଗୁଁ ଆମେ ବିଭାଗ
ଆଜ୍ଞା, କଣ କହିବେ ଆପଣଙ୍କର ଏ ରୋଡ ବିଷୟରେ, କଣ ଆଲୋଚନା କରିବେ?
ହଁ, ଏଠି ତ ଦେଖନ୍ତୁ, ଶାସକ ଦଳ ଅଛି। ଶାସକ ଦଳକୁ ବାରମ୍ବାର କରି ଆମେ ବାଧ୍ୟବାଧକତା କଲୁ, ଆଉ ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର କରି ମଧ୍ୟ ଅଭିଯୋଗ କରିଛୁ। ଆଜି କନ୍ଧମାଳ ଏରିଆରେ ବି ମଧ୍ୟ ଏମିତିକା ରୋଡଟେ ନଥିବ କହିଲେ, ବାରମ୍ବାର କହିଲେ ମଧ୍ୟ କୋଉ SDO ନାହିଁ, ଏକ୍ଜୁନ ନାହିଁ। ଆଜିର ପ୍ରତ୍ୟେକ SDO ଏକ୍ଜୁନକୁ ମଧ୍ୟ କହିସାରିଲୁଣୁ। କହିଲା ପରେ ସେମାନେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କି କର୍ମଚାରୀ କୌଣସି ମଧ୍ୟ ବୁଝୁନାହାନ୍ତି। ଶାସକ ଦଳକୁ କହିଲେ ମଧ୍ୟ ହଁ କରିବା, ଆସିବ।
କଣ ଆବଶ୍ୟକତା ରହିଛି ଏଇ ରୋଡଟିର? କଣ କଣ ଆବଶ୍ୟକତା ରହିଛି?
ଦେଖ, ନାଇଁ, ଆବଶ୍ୟକତା ରୋଡ ତ ଖାଲ ଖଣା ହେଇକି ରହିଛି। ବାରମ୍ବାର କରି ଏଇ ଯୋଉ ଗଛପତ୍ର ଚାରି ସାଇଡରେ ଯୋଉ ଗଛପତ୍ର ଅଛନ୍ତି, ସ୍କୁଲ ପିଲାମାନେ ରାତିରେ ଟିଉସନ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ଗୋଟେ ଗାଡିଟେ ଗଲା କି ଟ୍ରାକ୍ଟରଟେ ଗଲା ମଧ୍ୟ କୌଣସି ତେଡେ ହେବାକୁ ଜାଗା ନାହିଁ। ଏଥିପାଇଁ ବହୁତ ସମ୍ମୁଖୀନ ହଉଛୁ। ଏଥିରୁ ତୁରନ୍ତ ସରକାରଙ୍କୁ ଆମେ
ସୁଧୀର, ଯେଉଁଭଳି ଭାବରେ ଲୋକମାନେ ଅଭିଯୋଗ କରୁଛନ୍ତି, ରାସ୍ତା ଏଭଳି ଯେ ବନ୍ୟଜନ୍ତୁଙ୍କର ଶିକାର ହେଉଛନ୍ତି ଗ୍ରାମବାସୀ, ଏହା ଏକ ବଡ଼ ଦୁର୍ଭାଗ୍ୟଜନକ କଥା। ଯେତେବେଳେ କି ସନ୍ଧ୍ୟା ପରେ ମହିଳାମାନେ, ଝିଅ ବୋହୂମାନେ ସେଇ ରାସ୍ତା ଦେଇ ଯାଉଥିବେ, କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କୋଉଠି ନା କୋଉଠି ବନ୍ୟଜନ୍ତୁଙ୍କର ଶିକାର ହେବାର ମଧ୍ୟ ନଜିର ଯାହା ଆମେ ଶୁଣିପାରୁଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତା ହେଲା, ଯାହା ଗାଁ ଗ୍ରାମ ଭିତରର ରାସ୍ତା ଯଦି କହିବା, ଏ ରାସ୍ତାରେ ପ୍ରତ୍ୟେକ ଦିନ ଭାରୀ ଯାନ ଏତେଟା ମାତ୍ରାରେ ଯିବା ଆସିବା କରୁନଥିବା ଯାହା ଆମେ ଏକ ପ୍ରକାର ଅନୁମାନ କରୁଛନ୍ତି। ତା ସତ୍ତ୍ୱେ କାମ ହେବାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କାମରେ ଯାଉଛି, ମରାମତି କାମରେ ମଧ୍ୟ ଯାଉଛି, ରକ୍ଷଣାବେକ୍ଷଣ କାମରେ ମଧ୍ୟ ଯିବା କଥା। କିନ୍ତୁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ବର୍ଷକ ଭିତରେ ଏ ରାସ୍ତାର ଅବସ୍ଥା ଏଭଳି କିଭଳି ହେଇଯାଉଛି? ପିଚୁ ଉଠି ଯାଉଛି, କଂକ୍ରିଟ ଉଠି ଯାଉଛି, ମରାମତି କରାଯାଉ ନାହିଁ, ରକ୍ଷଣାବେକ୍ଷଣ କରାଯାଉ ନାହିଁ। ପୁନର୍ବାର ପୁଣି ଯେତେବେଳେ ରାସ୍ତା ନିର୍ମାଣ କରାଯିବ, ଯାହା ଲୋକ ମଧ୍ୟ ଦାବି କରୁଛନ୍ତି, ସେ ରାସ୍ତା ମଧ୍ୟ ଏହିଭଳି ହେବ ନା ତା ଉପରେ ମଧ୍ୟ କେତେ ଆମେ ଭରସା କରିପାରିବା?
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଆରଡି ରୋଡ ଉପରେ ବାରମ୍ବାର ନ୍ୟୁଜ ପ୍ରସାରଣ କରିଛି। ଆମର ଏଇ ଯୋଉ ଆଜିର ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ସକ୍ସେସ କରିଛୁ। ଲୋକଙ୍କର ସମସ୍ୟା, ଦୀର୍ଘ ବର୍ଷର ସମସ୍ୟାର ସମାଧାନ କରିବାର ମଧ୍ୟ ବିକଳ ଚିତ୍ର ଦେଖେଇଛୁ ଏବଂ ସମସ୍ୟାର ସମାଧାନ ମଧ୍ୟ ଦେଖେଇଛୁ। ନିଶ୍ଚୟ ଭାବରେ ଲୋକଙ୍କର ସେଇ ଭରସା ରହିଛି ଏମବିସି ଟିଭି ଉପରେ ଯେ ବାରମ୍ବାର ଗ୍ରାଉଣ୍ଡ ଜିରୋକୁ ଦେଖେଇବ ଏବଂ ସେଇ ରୋଡର ଲୋକଙ୍କର ସମସ୍ୟାର ସମାଧାନ ହେଲା ପର୍ଯ୍ୟନ୍ତ ତାର ଲାଇଭ କରେଇବ, ସେ ଦୃଶ୍ୟ ଦେଖେଇ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କୁ ବାରମ୍ବାର ଅବଗତ କରେଇବ। ଭାଗ୍ୟଲକ୍ଷ୍ମୀ, ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ସେଇ କୋଶ୍ଚିନ୍ର ଆନ୍ସର ଦେବାକୁ ମୁଁ ଚାହିଁବି ଯେ ପ୍ରକୃତରେ ଆମେ ଆରଡି ରୋଡ ଉପରେ ଯେତେବେଳେ ବାରମ୍ବାର ନ୍ୟୁଜ ପ୍ରସାରଣ କଲୁ, ଏଇ ତଥ୍ୟଟି ଜାଣିବାକୁ ପାଇଛୁ ଯେ ଯେତେବେଳେ ଏଠାରେ 2016 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିବାର ବୋର୍ଡରେ ମରାଯାଇଛି, କିନ୍ତୁ ସତରେ ବାସ୍ତବରେ କହିବାକୁ ଗଲେ 2016ର ପରବର୍ତ୍ତୀ ସମୟରେ ବର୍ଷେ ପାଇଁ ଏଇ କାର୍ଯ୍ୟକ୍ରମ ରହିଥାଏ, ତାର ପ୍ରକଳ୍ପ ଶେଷ ତାରିଖ ରହିଥାଏ, କିନ୍ତୁ କେବେ ମଧ୍ୟ ସେଇ କାର୍ଯ୍ୟ ଶେଷ କରିନଥାନ୍ତି। ଏଇ ଯୋଉ କଣ୍ଟ୍ରାକ୍ଟର ମାନେ ରହିଛନ୍ତି, ଏଇ ଠିକାଦାର ମାନେ, ଏମାନେ ଗଡେଇ ଗଡେଇ ନିଅନ୍ତି ଏବଂ ତାକୁ 4ରୁ 5 ବର୍ଷ ଲଗେଇ ଦେଇ ଦିଅନ୍ତି। ଗୋପାଳପୁର ରୋଡ କଥା ଆମେ ଉଦାହରଣ ଦେବା ଯେ 4 ବର୍ଷ ପରେ ମଧ୍ୟ ତାର କାର୍ଯ୍ୟ ସରିନଥିଲା, ତାହେଲେ ସେମାନଙ୍କୁ ମଧ୍ୟ ବ୍ଲାକ୍ ଲିଷ୍ଟ କରାଯାଇ ନଥିଲା ବିଭାଗ ତରଫରୁ। ତେଣୁକରି ସେ ଠିକାଦାର ମାନଙ୍କର ମନମାନି ରହିଥାଏ, ବର୍ଷ ବର୍ଷ ବିତେଇ ଦେଇଥାନ୍ତି ଏବଂ ନିମ୍ନମାନର କାମ କରି ତାଙ୍କର ଯୋଉ ଅବଧି ରହିଥାଏ, 5 ବର୍ଷର ଯୋଉ ରହିଥାଏ ରିପେୟାରିଂ କରିବା ପାଇଁ, ମରାମତି ପାଇଁ ଥାଏ, ସେଇଟା ପାର ହୋଇଯାଇଥାଏ। ତା ପରବର୍ତ୍ତୀ ସମୟରେ ରୋଡ ଖରାପ ହେଲା ପରେ ବିଭାଗୀୟ ଅଧିକାରୀଙ୍କର ଗାଇଡଲାଇନ ପଳେଇ ଆସେ ଯେ ଯୋଉ 5 ବର୍ଷ କଣ୍ଟ୍ରାକ୍ଟିଂ ପାଇଁ ଯୋଉ ମରାମତି ପାଇଁ ଥାଏ ତା ତାରିଖ ପଳେଇଥାଏ, ଯାହାଫଳରେ ରିପେୟାରିଂ ପାଇଁ ମଧ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଫଣ୍ଡିଂ ନଥାଏ, ଯାହାଫଳରେ ଏଥିରେ ଲୋକମାନେ ସମ୍ମୁଖୀନ ହେବାର ବାଧ୍ୟତା ରହିଥାଏ। କାରଣ ବିଭାଗୀୟ ଅଧିକାରୀ କୁହନ୍ତି ଯାହା ବି ହବ ଆମେ ପ୍ରକଳ୍ପ ମାଧ୍ୟମରେ ହିଁ କାର୍ଯ୍ୟ କରିବୁ, ଗୋଟିଏ ଟଙ୍କାଟିଏ ମଧ୍ୟ ଆମେ ବାହାରୁ ଟଙ୍କା ବା ଯୋଉ କଣ୍ଟିଜେନ୍ସି ରହିଥାଏ ବା ଏକ୍ସଟ୍ରା ଟଙ୍କା ରହିଥାଏ ସେଥିରୁ ଆମେ ଖର୍ଚ୍ଚ କରିପାରିବୁ ନାହିଁ, ଯାହାଫଳରେ ବାଧ୍ୟ ହୋଇ ଲୋକମାନେ ସମ୍ମୁଖୀନ ହୋଇଥାନ୍ତି। ତେଣୁକରି ଏହା ଉପରେ ବିଭାଗୀୟ ଅଧିକାରୀ ଚିନ୍ତା କରିବାର ଆବଶ୍ୟକତା ରହିଥାଏ। ଯେତେବେଳେ 5 ବର୍ଷର ତାର ଏଗ୍ରିମେଣ୍ଟ ସରିଯାଏ, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ମରାମତି ହେବ ଆଉ ଲୋକ କିଭଳି ଭାବରେ ସରକାରଙ୍କର ଯୋଉ ରହିଛି ନିୟମ ବା ଭିଜନ ରହିଛି, ଯୋଉ ଲୋକମାନେ କିଭଳି ଉପଯୁକ୍ତ ରୋଡଟି ପାଇବେ, ଗମନାଗମନ ସୁବିଧା ସହିତ ବାଣିଜ୍ୟ ପରିବହନ ମଧ୍ୟ ଅଗ୍ରଗତି ହୋଇପାରିବ, ତାହା ବାସ୍ତବରେ ଦେଖିବାକୁ ମିଳୁନି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ସୁଧୀର, ଆମେ ଜାଣିବାକୁ ଚାହିଁବା ଯେ ଅନୁରୋଧ ମଧ୍ୟ କରିବାକୁ ଚାହିଁବା ଯେ ଯେତେବେଳେ ଠିକାଦାର କାମ ନେଉଛନ୍ତି ହାତକୁ, ସେ ଉଚିତ ମାର୍ଗରେ ଯାଇ କାମ କରନ୍ତୁ, ଯେଉଁଥିପାଇଁ ସରକାରଙ୍କ ଯେଉଁ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି ଲୋକମାନଙ୍କ ହିତ ପାଇଁ, ଲୋକମାନେ କିଭଳି ଭାବରେ ପରିବହନର ସୁବିଧା ପାଇପାରିବେ, ଯାତାୟାତର ସୁବିଧା ପାଇପାରିବେ, ଗମନାଗମନର ସୁବିଧା ପାଇପାରିବେ, ଗାଁ ଗାଁରେ ବିକାଶର ଚିତ୍ର କିଭଳି ଭାବରେ ନିର୍ମଳ ଭାବରେ ପହଞ୍ଚି ପାରିବ, ସେଥିପାଇଁ ସରକାରଙ୍କର ସମସ୍ତ ଯୋଜନା, ସେଥିପାଇଁ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ତଦାରଖ କରିବା କଥା କେଉଁଭଳି ଭାବରେ ସରକାରଙ୍କର ଏହିସବୁ ଯୋଜନା କାମ କିଭଳି ଭାବରେ ସୁରୁଖୁରୁରେ କରାଯାଉଛି, ସେହି ସବୁ କାମର ତଦାରଖ କରିବା କଥା ବିଭାଗୀୟ ଅଧିକାରୀମାନଙ୍କର, ସେମାନେ ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରନ୍ତୁ। ଆହୁରି ମଧ୍ୟ ଚାହିଁବା ଯେଉଁ ଠିକାଦାରମାନେ କାମ ନେଉଛନ୍ତି ହାତକୁ, ସେ ଠିକାଦାରମାନେ ମଧ୍ୟ ଉପଯୁକ୍ତ ଭାବରେ କାମ କରନ୍ତୁ, ତାର ମରାମତି ଦାୟିତ୍ୱ ନିଅନ୍ତୁ, ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ଗ୍ରାମବାସୀ ଆମ ସହିତ ଯୋଡ଼ି ରହିଥିଲେ, କିଭଳି ଭାବରେ ତାଙ୍କର ଅଭିଯୋଗ କରୁଥିଲେ, କିଭଳି ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ, ବାରମ୍ବାର ସମସ୍ତେ ଯାଇ ଅଭିଯୋଗ କରିଛନ୍ତି, ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଆରଡି ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀ ଅଛନ୍ତି, ଯନ୍ତ୍ରୀ ଅଛନ୍ତି, କିନ୍ତୁ ସମସ୍ତେ ଲାଚାର, କେହି ବି କର୍ଣ୍ଣପାତ କରୁନାହାନ୍ତି। ଆମେ ଚାହିଁବୁ, ଆଶା କରିବୁ, ଅନୁରୋଧ କରିବୁ ଏ ଲୋକଙ୍କର ଏଇ ଦୁର୍ଦ୍ଦଶା ପ୍ରତି ସେମାନେ କୋଉଠି ନା କୋଉଠି ଦୃଷ୍ଟି ଦିଅନ୍ତୁ। ଏମାନଙ୍କର ଯେଉଁ ଅବସ୍ଥା ରହିଛି, ଦୁରାବସ୍ଥା କିଭଳି ଭାବେ ଦୂର ହୋଇପାରିବ, ସେଥିପାଇଁ କୋଉଠି ନା କୋଉଠି କାମ ହାତକୁ ନିଅନ୍ତୁ।